ସମସ୍ତଙ୍କୁ ସ୍ୱାଗତ କରୁଛେ, ସମସ୍ତଙ୍କୁ ଜୁହାର। ଆଉ ଆଜିର ଏ ସମ୍ମିଳନୀଟା ରଖାଯାଇଛି ବଲାଙ୍ଗୀର ମ୍ୟୁନିସିପାଲିଟିର ଅନେକଟା ଉନ୍ନୟନମୂଳକ ବିକାଶମୂଳକ କାମକେ ଅବଗତ କରବାର୍ ଲାଗି। ତାର ଛଡ଼ା ଆମର ବିରୋଧୀ, ଆମର କଂଗ୍ରେସ ଦଳର ନେତାମାନେ ଆମର ପୂର୍ବତନ ବିଧାୟକ ଯେନ୍ ହିସାବରେ ମିଥ୍ୟା ଅଭିଯୋଗ ଆଣୁଛନ୍, ଆରୋପ ଆଣୁଛନ୍, ତାକେ ଖଣ୍ଡନ କରବାର୍ ଲାଗି ଆଜିର ଏଇ ପ୍ରେସ୍ ମିଟ୍ଟା ରଖାଯାଇଛି। ତ ମୁଇଁ ଆପଣମାନଙ୍କୁ ଜଣାବାର୍ ଲାଗି ଚାହିଁବି ଯେ ବିଗତ ଦିନରେ ଆଉ ଏବେ ବି ବଲାଙ୍ଗୀର ମ୍ୟୁନିସିପାଲିଟିରେ ଅନେକଟା ବିକାଶମୂଳକ କାମ ଚାଲିছে। ସେଥିର ଭିତରେ ମୁଇଁ କେତେଟା ଲିଷ୍ଟ ଆପଣମାନଙ୍କୁ କହିବାର୍ ଲାଗି ଚାହିଁବି। ପହିଲା ତ ହେଲା, ଆମର ବଲାଙ୍ଗୀର ପୌର ପରିଷଦ ତରଫରୁ ବିଗତ 4 ବର୍ଷରେ ବିଭିନ୍ନ ୱାର୍ଡ଼ରେ 170 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତା ଆଉ 120 କିଲୋମିଟରରୁ ଉର୍ଦ୍ଧ୍ୱ ଡ୍ରେନେଜର ବ୍ୟବସ୍ଥା କରାଯାଇଛି। ଆପଣମାନେ ଦେଖୁଥିବେ, ବିଭିନ୍ନ ୱାର୍ଡ଼ରେ, 21ଟା ୱାର୍ଡ଼ରେ ଆମର ସବୁ କାଉନସିଲର ମାନେ ପୁରା ଲାଗିକରି ସବୁ ଡେଭଲପମେଣ୍ଟରେ ଲାଗିଛନ୍। ଆଗକେ ଅନେକ କାର୍ଯ୍ୟ ବି ରହିଛେ, ତାର ଟେଣ୍ଡର ଆହ୍ୱାନ ହେଇଛେ, ଆଉ ଆଗକେ ବି ଅନେକ ବାକି ଅଛି। ତାପରେ ପ୍ରଥମ ଥର ଲାଗି ବଲାଙ୍ଗୀରର ବିଭିନ୍ନ ୱାର୍ଡ଼ରେ ପାଖାପାଖି 115ଟା ସମ୍ପ୍ରଦାୟର ଧର୍ମାନୁଷ୍ଠାନକେ ଆମର ବିଧାୟକ କଳିକେଶ ଆଜ୍ଞାଙ୍କର ମାଧ୍ୟମରେ ତାର ଉନ୍ନତିକରଣ କାର୍ଯ୍ୟଟା ସମ୍ପୂର୍ଣ୍ଣ କରାଯାଇ ସାରିଛେ। ଆଉ ସେଥିର ଲାଗି ଆମର ପୌର ପରିଷଦ ତରଫରୁ ଆମ ବିଧାୟକକୁ ଧନ୍ୟବାଦ ବି ଆମେ ଜଣାଉଛୁ। ତାପରେ ବଲାଙ୍ଗୀର ପୌର ପରିଷଦ ତରଫରୁ ଚାରି ଗୋଟି କଲ୍ୟାଣ ମଣ୍ଡପ ନିର୍ମାଣ କାର୍ଯ୍ୟ ଜାରି ରହିଛି, ଯଥା ଆମର ଆରବ କଲୋନୀରେ ହେଇଛି, ତାଲପାଲିପଡ଼ାରେ, ବିଷ୍ଣୁମୁଣ୍ଡା ଆଉ ଇନ୍ଦିରାନଗର ଠାରେ କାର୍ଯ୍ୟ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ କଳିକେଶ ନାରାୟଣ ସିଂଦେଓଙ୍କ ପ୍ରଚେଷ୍ଟାରେ ତ୍ୱରାନ୍ୱିତ ହେଉଛି। ବଲାଙ୍ଗୀର ସହରରେ ପ୍ରାୟ 3000 ପାଖାପାଖି ଷ୍ଟ୍ରିଟ୍ ଲାଇଟ୍ ଲଗାଯାଇଛି ଆଉ ତାନୁ ଅଧିକା ଆମର ତ୍ରିରଙ୍ଗା ଲାଇଟ୍ ବି ଲଗାଯାଇଛି। ଆଉ ଆଗାମୀ ଦିନରେ ଆଉ ବି ଯେନ୍ ଜାଗାରେ ଦରକାର ପଡ଼ବା, ସେ ଜାଗାରେ ବି ଲଗାଯିବା। ବଲାଙ୍ଗୀର ସହରର ବିଭିନ୍ନ ଟ୍ରାଫିକ୍ ସିଗ୍ନାଲ ସହିତ ସହରର ବିଭିନ୍ନ ୱାର୍ଡ଼ରେ ସିସିଟିଭିର ବ୍ୟବସ୍ଥା କରାଯାଇଛି। ଆଗକେ ଅନେକ ସ୍ଥାନରେ ବି ଲାଗିବାର ବ୍ୟବସ୍ଥା ରହିଛି। ବଲାଙ୍ଗୀର ସହରର ସମସ୍ତ ବନ୍ଧ ଗୁଡ଼ିକର ପୁନରୁଦ୍ଧାର କାର୍ଯ୍ୟ ଦୀର୍ଘ ବର୍ଷ ଧରିକି ପଡ଼ି ରହିଥିଲା। ଆଉ ବଲାଙ୍ଗୀର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ନରସିଂହ ମିଶ୍ର ଆଜ୍ଞାଙ୍କର କୌଣସି ବନ୍ଧରୁ ମାଟି ମୁଠାଏ ବି ଉଠେଇ ନାଇଁ ପାରିଲେ। ତ ସେ ତାଙ୍କର ସେ ଆକ୍ରୋଶ ମନୋଭାବ ତ ବଲାଙ୍ଗୀର ମ୍ୟୁନିସିପାଲିଟି ଉପରେ ସବୁବେଳେ ରହିଛି। ଆଉ ସେଥିର ଲାଗି ସବୁବେଳେ ସେ ଗୋଟେ ଆକ୍ରୋଶ ମନୋଭାବ ରଖିକରି ବଲାଙ୍ଗୀର ମ୍ୟୁନିସିପାଲିଟିକେ ସେ ଟାର୍ଗେଟ କରୁଛନ୍। ଯେତେବେଳେ ବିଭିନ୍ନ ସମୟରେ ବିଧାନସଭାରେ ମାନ୍ୟବର ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂହ ଦାବି କରିବା ପରେ ବଲାଙ୍ଗୀରରେ 11ଟା ବନ୍ଧର ପୁନରୁଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହେଉଥିବା ବେଳେ ବଲାଙ୍ଗୀରର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମିଶ୍ରଙ୍କର ଅଭିଯୋଗ ଭିତ୍ତିହୀନ। ବଲାଙ୍ଗୀର ପୌର ପରିଷଦ ଆଗାମୀ 15 ତାରିଖ ଭିତରେ ମାଟି ଖୋଳି ଉଠିବା କାର୍ଯ୍ୟ ସମ୍ପୂର୍ଣ୍ଣ କରିବାର ପ୍ରୟାସ ଜାରି ରହିଛି। ବଲାଙ୍ଗୀର ସହରର ବିଭିନ୍ନ ବନ୍ଧଗୁଡ଼ିକର ପୁନରୁଦ୍ଧାର କାର୍ଯ୍ୟ ଦୀର୍ଘ ବର୍ଷ ଧରି ଅବହେଳିତ ହୋଇ ପଡ଼ି ରହିଥିବା ବେଳେ ବଲାଙ୍ଗୀରର ପୂର୍ବତନ ବିଧାୟକ ଶ୍ରୀ ନରସିଂହ ମିଶ୍ର ତାଙ୍କ ଦୀର୍ଘ ରାଜନୈତିକ କାର୍ଯ୍ୟକାଳ ମଧ୍ୟରେ ଏହି ବନ୍ଧଗୁଡ଼ିକର ପୁନରୁଦ୍ଧାର ପାଇଁ କୌଣସି ଦୃଶ୍ୟମାନ ପଦକ୍ଷେପ ନେଇପାରି ନଥିଲେ। ତ ଗୋଟେ କଥା ଏଇନା ମୁଇଁ ଆପଣମାନଙ୍କୁ କହିବାର ଲାଗି ଚାହିଁବି ଯେ ମନ୍ଦିର ଭିତରେ ଗୋଟେ ଆମର ଢଗଟେ ଅଛି ଯେ ମନ୍ଦିର ଭିତରେ କିଏ ବୋଲେ ମୁଁ କଦଳୀ ଖାଇ ନାହିଁ ବୋଲିକି କୁହାଯାଏ। ତ ସେଥିର ଲାଗି କାମ ଦ୍ରୁତ ଗତିରେ ଯେତେବେଳେ ଚାଲିছে, ଆମର ପୂର୍ବତନ ବିଧାୟକ ସେଟାକେ ସହି ନାଇଁ ପାରବାର୍ ଆଉ ଗୋଟେ ଦୁର୍ନୀତିର ଆରୋପଟା ବଲାଙ୍ଗୀର ମ୍ୟୁନିସିପାଲିଟି ଉପରେ ଲଗାଉଛନ୍, ସେଟା ଭିତ୍ତିହୀନ। ଆଉ ଦୁର୍ନୀତି କେନ୍ତାକରି କରାଯାଏସି ସେ ଭଲ୍ ହିସାବରେ ଜାଣିଛନ୍। ଆଉ ଦୁର୍ନୀତି ସେ ନିଜେ କରିଛନ୍ ବୋଲିକି ସବୁଆଡ଼େ ତାଙ୍କୁ ଦୁର୍ନୀତି ଦେଖାଯାଉଛି, ଯେନ୍ଟାକି ଲକ୍ଷ୍ମୀଚୋରର କଥା ଆପଣମାନେ ଜାଣିଥିବେ, ସେନେ 20 କୋଟି ଟଙ୍କାର ଦୁର୍ନୀତି ସେମାନେ କରିଛନ୍। ସେଥିର ଲାଗି ସବୁବେଳେ ସେ ମ୍ୟୁନିସିପାଲିଟିକେ ଟାର୍ଗେଟ କରୁଛନ୍। କିନ୍ତୁ ଆମେ କୌଣସି ଜିନିଷ ବିନା ତଥ୍ୟରେ ନାଇଁ କହୁ, କିନ୍ତୁ ଆମର ମିଶ୍ର ଆଜ୍ଞା ସେଥିରେ ଧୁରନ୍ଧର ଅଛନ୍, ମିଛ କହିବାର୍ ନାଇଁ ଆଉ ଭିତ୍ତିହୀନ କଥା କହିବାର୍। ତ ଆପଣମାନଙ୍କୁ ମୁଁ ପୁରା ଡିଟେଲ୍ସଟା ଜଣାବାର୍ ଲାଗି ଚାହିଁବି। ସେ ପ୍ରକାରର ତାମାନେ ମିଛ କହିବାରେ ଏକ୍ସପର୍ଟ ତ ମୁଇଁ ନାଇଁନ। ମୋର୍ ପାଖେ ଯେତେ ତଥ୍ୟ ଅଛି ଗଭର୍ଣ୍ଣମେଣ୍ଟ ତରଫରୁ କିମ୍ବା ଆମର ଜିଲ୍ଲାପାଳଙ୍କ ତରଫରୁ, ସେ ଉପରେ ଆଧାର କରିକି ମୁଇଁ ଆପଣମାନଙ୍କୁ ଜଣାବାର୍ ଲାଗି ଚାହିଁବି ଯେ ମହାରାଣୀ ସାଗର କଥା ଆଜ୍ଞା ସବୁବେଳେ କହୁଛନ୍ତି ଯେ ଏଥିରେ ବଲାଙ୍ଗୀର ମ୍ୟୁନିସିପାଲିଟି ଦୁର୍ନୀତି କରିଛି ବୋଲିକିରି। କିନ୍ତୁ ଆପଣମାନେ ଜାଣିଥିବେ ଯେ 29/12/21ରେ 20 କ୍ରୋରର ପ୍ରୋଜେକ୍ଟଟା ଟେକ୍ନିକାଲ ସାଙ୍କସନ୍ର ଲାଗି ଯାଇଥିଲା। ଆଉ ଇନେ ସାଙ୍କସନ୍ ହେବାଟା ଆଉ କ୍ରେଡ଼ିଟ୍ ହେବାଟା ଗୋଟେ ଦୁଇଟା ପାର୍ଟ ଅଲଗା ଅଲଗା ଅଛି। ତ ସେଇ ଟାଇମ୍ରେ ଟେକ୍ନିକାଲ ସାଙ୍କସନ୍ର ଲାଗି ଫେର୍ ରିଭାଇଜ୍ ହେବାର୍ ଲାଗି ଯାଇଥିଲା ଆଉ କୌଣସି ପ୍ରକାରର 20 କୋଟି ଟଙ୍କାର କ୍ରେଡ଼ିଟ୍ ନାଇଁ କି। ଆଉ ବୋଧେ ତାଙ୍କର ଆକାଉଣ୍ଟ ଯଦି 20 କୋଟି ଟଙ୍କା ଟ୍ରାନ୍ସଫର୍ ହେଇଥିବା, ତ ସେଟା ଅଲଗା କଥା, ଆମର ମିଶ୍ର ଆଜ୍ଞାଙ୍କର ଆକାଉଣ୍ଟରେ। ତ ଆମର ପୂର୍ବତନ କଲେକ୍ଟର ସାର୍ ଯିଏ ଥିଲେ, ତାକେ ଟେକ୍ନିକାଲ ସାଙ୍କସନ୍ ଲାଗି ରିଭାଇଜ୍ କରବାର୍ ଲାଗି ପଠାଲେ। ଆଉ ସେଥିରେ ଆମର ଦୁଇ ଟାଇମ୍ ରିଭାଇଜ୍ ହେଇছে ସେ ଜିନିଷଟା। ଆଉ ପହଲା ଆସିଥିଲା ଆମର ସାଙ୍କସନ୍ ହେବା ଲାଗି ଯାଉଥିଲା 12 କୋଟି 18 ଲକ୍ଷ ଟଙ୍କା। ଆଉ ତାରପରେ ଗଭର୍ଣ୍ଣମେଣ୍ଟ ଆଉ ଥରେ ରିଭାଇଜ୍ କଲେ ଆଉ 11 କୋଟି 90 ଲକ୍ଷର ଗୋଟେ ରିଭାଇଜ୍ ଟେକ୍ନିକାଲ ସାଙ୍କସନ୍ ହେଇକିରି ଆସିଲା 2025ରେ। ଆଉ ଏଇଟା ହେଇছে 16/5/2025ରେ, ଯେନ୍ଟାକି ଫାଇନାଲ୍ ପ୍ରୋଜେକ୍ଟ ଥିଲା। ଆଉ ଏଥିରେ ଆମର କ୍ରେଡ଼ିଟ୍ଟା ହେଲା ଫଣ୍ଡଟା 8 କୋଟି 33 ଲକ୍ଷ ଟଙ୍କା। ଆଉ ସେଥିରେ ଆମର SHG ମା ମାନଙ୍କର ଗୋଟେ କାମ କରାଯାଇଛି। ଗଭର୍ଣ୍ଣମେଣ୍ଟର SOP ଥିଲା, ଗାଇଡ଼ଲାଇନ୍ ଥିଲା ଯେ SHG ମା ମାନଙ୍କର ମାଧ୍ୟମରେ ହିଁ କାମଟା କରାଯିବା ବୋଲି। ଆଉ ଆମର ପୂର୍ବତନ ବିଧାୟକ ବୋଧେ ଗଭର୍ଣ୍ଣମେଣ୍ଟର ଉପରେ ଅଛନ୍ ବୋଧେ, ଆଉ ସେ ଜିନିଷଟାକେ ମାନବାର୍ ଲାଗି ସେ ନାରାଜ ଅଛନ୍ ଆଉ ସବୁବେଳେ ଗୋଟେ ଆରୋପ ଲଗାଉଛନ୍ତି। SHG ମା ମାନେ କାଣା କରିପାରିବ କି? ଏଇଟା ଗୋଟେ ବହୁତ ଖରାପ ବିଷୟ, ନିନ୍ଦନୀୟ ବିଷୟ ଯେ ଲେଡ଼ିଜ୍ ମାନଙ୍କୁ ସେ ପ୍ରକାର ହୀନ ଚକ୍ଷୁରେ ଦେଖିବାଟା। SHG ମାନଙ୍କ ମାଧ୍ୟମରେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଥିଲା, ସେଥିର ଲାଗି ସେମାନେ କାମଟା କଲେ। ମେକାନିକାଲ ତ ମେସିନାରୀ ସାମାନ ତ ସମସ୍ତେ ଲଗାବେ, ଯାହାକି ବି ହାୟାର କରୁନ୍ କି ଯାହା ବି ହଉ। ଆମେ ଥୋଡ଼େ ନା ନିଜେ ଯାଇକରି ସେ ଜାଗାରେ କାମ କର୍ମା। ତ ହାୟାର କରିକି ସେମାନେ କଲେ, ସେମାନେ ଯେନ୍ତା ହିସାବରେ କରୁନ୍ ସେଟା ତାଙ୍କର ପ୍ରୋବ୍ଲେମ୍। ତ ସେମାନେ ସେଟା କାମ କଲେ ଆଉ ତାଙ୍କୁ 44ରୁ 45 ଲକ୍ଷ ଆମର ବିଲ୍ଟା ହେଇଥିଲା ସେଥିରେ। ଆଉ ରେଷ୍ଟ ଫଣ୍ଡସଟା ଏବେ ବି ସେନ୍ତା ଅଛି। ଆପଣମାନେ ଚାହିଁବେ ଯଦି ଆମ ବ୍ୟାଙ୍କ ଆକାଉଣ୍ଟ ଆମେ ଦେଖିପାରିବୁ।